କେତେବେଳେ ତ ରିକ୍ସାରେ ଆଇଲି।
ତୁ କାଇଁ ଆସିବୁ ମୋ ରିକ୍ସାରେ? ଆମ ଗାଁ ପବନ ଆସିବୁ।
ଏଇ, ତୁ ଏତେ ଏତେ ଆସିକି ଏତେ କଥା ଗପ ନା। ଏଇଟା ରାଣ୍ଡୁଆ ବୁଢାଟା ଏଠି, ମତେ ଭଲ ଲାଗୁନି, ତୁ ଚାହିଁଲୁ ପଳେଇ ଆଉ।
ଜାଣିଥିଲ କେଲେ ତତେ ନବାକୁ ଆଇଛି ତାପରେ।
ମଉସା, ତ ଅଛି ବି।
ମଉସା ମଉସା କରିବ ତମେ, ମଉସା ଲାଗେ ତ। ମୁଁ ମଉସା, ମୁଁ ତମକୁ ମନା କରୁଛି, ମଉସା ତତେ ଦେଖିବନି।
ଡାକିଲୁନି କେମିତି ମତେ ତମେ ତମେ କହୁଛି, ସେଟା ଭାଇ ମୋ ଭଳିଆ।
ତୁ କଣ ତାକୁ ତମେ କହିଲୁ?
ନାଇଁ, ସେ ଝିଅ ପିଲା ତ, ତେଣୁ ତାକୁ ତମେ ନ କହିଲେ ଶଳା ହବ।
ହଉ।
ଶୁଣ, ମୁଁ ଏଟା ଶୁଣ, ତୁ ଗୋଟେ କାମ କର।
କଣ?
ସେ ଆଇଛି ଯେତେବେଳେ ତୁ ଦେଖା କଲୁ, ତୁ ଏଥର ପଳେଇ ଯା।
ହଁ? ବାପ ବୟସ ଲୋକ ଅସଲ କଥା କଣ କହୁଛୁ?
କଣ ସେ ଆମର ସେ ଖେଳଟା ପୁରା ହେଇନି।
କଣ?
ସେ ଡବଲ ଡବଲ।
ତୁ ଜାଣୁ ସାଡୁ କଥାବାର୍ତ୍ତା କର, ମୁଁ ହୁଣ୍ଡିକି ନେଇକି ଯିବି।
ହଁ।
କୋଉଠି ଚାଲୁଛୁ?
ତୋ ମନକୁ ଏ
ମଉସା।
ଏତେ ଦିନ ନାଇଁ ଯୋଉ ଫଳ ଖାଉଥିଲୁ।
ଫଳ ନା, ମୋ ପାଟି ତ ଖରାପ କହୁଛୁ।
ଶଳା ନିଦୁଛି, ଖାଇ ନିଦ ପାରୁନା ଏଇଟା। ଶଳା ନିଦୁଛି କଣ?
କୋଉ ଫଳ ଦେଇଛ? କୋଉ ଫଳ ଦେଇଛ ତମେ?
ଏଇ ଯୋଉ ଆପେଲ।
ଆପେଲ ନା?
ଅରେଞ୍ଜ।
ତୁ ମା ଦଇଟା ଦେଇଛୁ ନା, ଜଗରିକା କଥା ପୁରା।
ଦେଖ ଦେଖ ବାବା, ଦେଖ, ମୁଁ ସତ କଥା।
ହୁଣ୍ଡି କାନ୍ଦି ପକେଇଲାଣି ମାନେ ତୁ ତାକୁ କନ୍ଦେଇ ସାରିଲୁଣି।
ଅନର୍ଗଳ ତା ପାଟିରୁ ନାଳ ଝରୁଛି। ତା ନାଳ ଶୁଖିବାର ମୁଁ କୋଉଦିନ ଦେଖୁନି ରେ ବୁଢା। ଜାଣିଛୁ, ମତେ ଲାଗୁଛି ତା ବୋଉ ପେଟରେ ଥିଲା ବେଳେ ତା ବୋଉ ଆଶା କରୁଛି ତା ବୋପା ବାଡି ବସାଛି।
ସେଇଭଳିଆ ହେଇଛି ତେଣୁକରି।
ଏତେ କଥାବାର୍ତ୍ତା କଲେ ମୁଁ ହୁଣ୍ଡିକି ନେଇକି ଯିବି।
ନେଇଯିବୁ?
ହଁ, ନେଇକି।
ଟଙ୍କା ଦେ।
କୋଉ ଟଙ୍କା?
ଏ ଯୋଉ 5000 3000 କି ନେଇ ଚାଲ ଧର, ସେଗୁଡ଼ା ଯୋଉ 40,000 ନେଲୁଣି, ସେଗୁଡ଼ା ତୋ ବୋପା କଣ ଥିବ?
ମୁଁ ବେମତି ଲୋକ ନୁହଁ, ତମ ଟଙ୍କା ସୁଝି ଦେବି, ତମ ସୁବିଧା କରିକି ମୁଁ ଦେବି।
ଆଉ ମୁଁ କଣ ବେମତି ଲୋକ କି? ମୋର ସୁବିଧା ହେଲେ ମୁଁ ଛାଡ଼ିଦେବି, ତୁ ନେଇଯିବୁ।
କଣ ତୋ ମନୁ?
ଆଉ କଣ ତୋ ମନୁ?
ମୁଁ ଆଉ କହୁଛି ନେଇକି ଯିବି।
ମୁଁ ପୁରା କହୁଛି ଛାଡ଼ିବି ନାହିଁ, ତୁ କଣ ମନୁ ନାହିଁ?
କଣ ତୁ ଛାଡ଼ିବୁନି? କଣ ବାଧି ଯାଉଛୁ?
ଏ କନମୟୀ ଗରମ କରିଦେ।
ତୁ ମାରିବୁ, ମୁଁ ମାରିବିନି।
ଆହାର ମୁଁ ହେଲେ ପାହାର ଦେନା, ମୋର ଖେଳ ଆରମ୍ଭ ହବ, ତୁ ପଳେଇ ଯା।
ତୁ ବେଶୀ କଥା କହନା।
ଏ ଶଳା ହାତ କଣ ହଲୁଛି ରେ?
ତୁ କଣ କହୁଛୁ? ଆଜି ମାରିଦେବି, ଆଜି ମାରିଦେବି, ଶଳା ତୋ ତଣ୍ଟି ଦେବି, ମାରିଦେବି, ମାରିଦେବି ଆଜି। ଶଳା ମତେ ମାରିଦେବି।
ମାରେ ମାରେ। ଉଣ୍ଡାର ଚିଟାଲୁ ନାଲ ସବୁ ଚପେଇ ଦେଲୁ।
ଶଳା ମତେ, ମୁଁ ଗରିବ ଲୋକ, ମାଗିକି ଆଣିଥିଲି ବାବୁ ଘରୁ, ମୋର ଚିହ୍ନିଦେଲୁ।
ତୁ ଶଳା ମତେ ଟିକେ ଚିପିଦେଲୁ।
ମୁଁ ତ ଛାଡ଼ିବି।
ଶଳା ମତେ ଘେନିଲା।
ମୁଁ ଶଳା ତୋତେ ନଙ୍ଗଳା କରିଦେବି।
ମଜା ହଉଛି ବୁଢାର ପାଟି। ଗଳି ପଡେ।
ଏ ଶଳା ଏମିତି କଣ କରିଦେଲୁ ରେ? ଏ ଶଳା ମୋ ଉପର ଲେୟାରଟା ଚିହ୍ନିଦେଲୁ। ଏ ଶଳା ତଳ ଲେୟାର କିଛି ନାହିଁ ରେ। ଶଳା ତଳ ଲେୟାର ଆଉ ବ୍ୟବହାର କରୁନୁ।
ଶଳା ମୋ ଟଙ୍କା ଦେ। ଟଙ୍କା ଦେ, ମୁଁ କିଣିକିରି ପିନ୍ଧିକିରି ମୋର
ଦେବି ନା ବେ? ଟଙ୍କା ଟଙ୍କା ହଉଛି ତ ଟଙ୍କା ତୁ କେମିତି କଲେକ୍ସନ କରିବୁ, ଗୋଟେ ଆଇଡିଆ ଦଉଛି ଶୁଣ। ଏଇଟା କେମିତି ବଇଛି, ଏ ଦନ୍ତା ହଣ ବଇଛି ରାସ୍ତା କଡ଼ କାକୁଡ଼ି କିଆରି ପାଖରେ ବଇଛି।
ତାକୁ ଘୋଡ଼େଇ ପକେଇ ମାଛ।
ହଁ, ମାଛି ନା କେବେ ଘୋରେଇ ଦେ, ଘୋରେଇ ଦେ। ବାସ୍, ଏଇ ଯେମିତି ବସୁଛୁ ସେମିତି ବସିବୁ। ପଇସା ଯୋଉ 40,000 କହୁନୁ, 40,000 ବେଶୀ ନାହିଁ, ଗୋଟେ ସପ୍ତାହ ଭିତରେ ତୋ ପାଖରେ ପହଞ୍ଚିବ। ଏମିତି ଅବସ୍ଥାରେ ଯାଇକି କାଠୁ ଟ୍ରାଫିକ ଉପରେ ବସିଯିବୁ ନା, ନାଲି କନା ଚାରିପଟେ ଘେରେଇ ଦବୁ। ମୋ ହୁଣ୍ଡା ମୁଣ୍ଡରେ ବୁଦ୍ଧି ପଇଛି। ନାଲି କନା ଘେରେଇ ଦେଇକି ଗୋଟେ ରିକ୍ସାର ପଚାର ବୁଲେଇ ଦେବୁ, ଆସନ୍ତୁ ଦେଖନ୍ତୁ, ଜୀବନରେ କେବେ ଦେଖିନଥିବେ ଏଭଳିଆ ଜିନିଷ, ପ୍ରଥମ ଥର ପାଇଁ କାଠ ଛକକୁ ଆସିଛି, ମାତ୍ର 3 ଦିନ ପାଇଁ ମେଳା ଲାଗିବ, ଦେଖିଯାଆନ୍ତୁ। ଦେଖିଲେ ଆପଣମାନେ ସଜବାଜ ଥିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନେ ବିଶେଷ କରି ଆଗ୍ରହ ପ୍ରକାଶ କରନ୍ତୁ, କାରଣ ଏହା ହଉଛି ପ୍ରାପ୍ତବୟସ୍କଙ୍କ ପାଇଁ। ଏଇଟା କହିବୁ ପ୍ରାପ୍ତବୟସ୍କଙ୍କ ପାଇଁ। ଟୋକା ମାଟି ଆସିବେ, ବସ ଗୋଟେ ଫିଲ୍ମ ପଡିଛି ଆଉ ଓଡ଼ିଆ ଫିଲ୍ମ ପଡିଛି, ଲୋକ ମାଡ଼ି ଆସିବେ। ତାପରେ ଯିଏ ଗେଟ୍ ପାଖରେ 6 ଜଣ ମାତ୍ର କମିଟି ବାଲା ରଖିବୁ, ବେଶୀ ରଖିବୁନି। 6 ଜଣ କମିଟି ବାଲା ରଖିବୁ। ଯିଏ ଗେଟ୍ ପାଖରେ ରହିବ ତାକୁ ଗୋଟେ ଗୀତା ବହି ଧରେଇ ଦେବୁ। ଗୀତା ଛୁଇଁକି ଶପଥ କରି କୁହ,
ଯାହା ଦେଖିବ କିଛି କହିବନି, ଆଖି ବୁଜି ଦବ।
କାହା ଦେଖିବ, କାହା ଜାଗାରେ ତମେ କହିବନି। ଯିଏ ତ ଦେଖେ, ତୁ ଭିତରେ ବସିଛୁ କେମିତି ଏମିତି ବସିଥିବୁ ତ ମେକଅପ୍ ବକ୍ସର ମୁଣ୍ଡରେ ସିନ୍ଦୁର ମାରିଦେବୁ। ସିନ୍ଦୁର ମାରିଦେଇ ମୋର ଗୋଟେ ଧଳା।
ଘୋଟି ପକେଇଦେବୁ।
କି ଲାଗିବ ଯେ?
କେବଳ ମେକଅପ୍ ବକ୍ସଟା ଫାଙ୍କା ରଖିବୁ। ବାସ୍, ଯିଏ ଦେଖିଲେ ତାର ହସି ହସି ବାହାରିଛି। ଲୋକ କହିବେ କଣ ଗୋଟେ କମେଡି ଶୋ ହଉଛି। ଆଇଲେ, ଦେଖିଲେ, ଗଲେ। 30 ଟଙ୍କା ଟିକେଟ, ବେଶୀ ନାହିଁ। 4 ଦିନ ବସିଯିବୁ, 5 ଦିନ ବେଳକୁ ତ ପଇସା ଉଠିଯିବ। ଚିନ୍ତା କରିବା ଟିକେ ହୁଅନ୍ତି। ତୁ ଦୌଡୁ, ମୁଁ ଦୌଡୁଛି, ଏ ଶଳା ଉଠି ପାରିବ।
ପଳେଇଲା ରେ। ମଣିମା ଜୁହାର। ଆପଣ ହଠାତ୍ ଆସି କଣ ମୋ ଘରେ? ମୁଁ ସ୍ୱପ୍ନ ଦେଖିଲି ନା ସତ? ହଁ ତ ମଣିମା, ଆପଣ ହଠାତ୍ କଣ ଚାଲି ଯାଇଥିଲେ? ମତେ ତ ଖବର ଦେଇଥିଲେ, ମୁଁ ଯାଇକି ଦେଖା କରିବା ଯାଇଥାନ୍ତି। କଣ ଗୋଟେ ଅର୍ଜେଣ୍ଟ କେସ୍ ନେଇକି ତ ଯାଉଥିଲି, ଆଉ ଟେନସନରେ ରହିଗଲି, ଭୁଲିଗଲି। ଆଉ ଆପଣ ଟିକେ ବସି ପଇଲେ।
ନାଇଁ ନାଇଁ ନାଇଁ, ବସିବା ଦରକାର ନାହିଁ। ଖବରଟା କଣ କହ।
ଖବର ପୁରା ଜବର ପୁରା ଆଜ୍ଞା।
ମାନେ?
ସେ ରାଧେ ରିକ୍ସା ବାଲାଟା ବଞ୍ଚିଛି। ହଁ, ବଡ ବାବୁ ତା ସହିତ ଯୋଗାଯୋଗରେ ଅଛନ୍ତି। ରିକ୍ସା ବାଲାଟା ରାଜଦେବାକୁ ବାହା ହେଇପାରିବ।
Impossible! ମୁଁ କେବେ ସେମିତି ହବାକୁ ଦେବିନି। ହେଲେ ମୁଁ ଭାବୁଛି ସେଇଟା ବଞ୍ଚିଲା କେମିତି? ଏ, ତୋ କଥା ଯଦି ସତ ହେଇଥା, ମୁଁ ତାକୁ ଏମିତି ମରଣ ମାରିବି, ଯେତେବେଳେ ମଣିଷ ହେଇ ଜନ୍ମ ହବ, ତାର ଏଇ ମରଣ ମନେ ପଡିବ ବାରମ୍ବାର ମନେ ପଡିବ।
ହଁ, ଏ ଶୁଭୁଛି? ଆରେ ପାଣି ଟୋପାଏ ଆଇଲ ଆଇଲ, ମଣିମାକୁ ତଣ୍ଟି ଲାଗିଲା। ଧୀର ପାଣି ପୁରା ପଥର କାଟେ ମଣିମା।
ଆରେ ଛକଡ଼ି।
ମଣିମା।
ଆରେ ଇଏ ମଇନାଟି କିଏ କିରେ?
ନୂଆ କଲେକ୍ସନ ବା ମଣିମା। ଏଇ ଅର୍ଥ ନୂଆଟା ଏବେ ଆଣିଛି ତ। ନା ନା ନା, ସିଏ ଆମର ନାଇଁ ମଣିମା।
ଏଇ। ଛକଡ଼ି।
ନାଇଁ, ଛାଡ଼ୁ ଆପଣ। ଏଇ, ତମେ ଆଉ ନାଚ କରୁଛ କାଇଁ? ମୁହଁ ଦେଖାଦିଅ।
ବାସ୍।
ନମସ୍କାର କର, ମୁହଁ ଦେଖାଦିଅ ମଣିମା, ମୁହଁ ଛୁଆଁ।
ହଁ। ଆରେ ଆରେ, ପାଦ ସ୍ପର୍ଶ ନାହିଁ।
ନାଇଁ ମଣିମା, ସାରକୁ ଡାକିବେନି।
ହୁଁ।
ନାଇଁ ନାଇଁ।
କଣ ହେଲା ମଣିମା? ତେବେ ଆପଣ ମତେ କେମିତି ଚମକି ଉଠିଲେ ଯେ? ପୁରୁଣା କଥା ଗୁଡାକ ମତେ ମନେ ପଡିଗଲା। ମୁଁ ବି ସେଇଦିନ ଛଟପଟ ହଉଛି ମଣିମା। କତଲା ଗୋଟେ ଜିଅନ୍ତା ମାଛ ପଲା ଭଳିଆ ମୁଁ ବି ଛଟପଟ ହେଇ ମରୁଛି। ଆପଣଙ୍କୁ ଭଲ କଥା ଏଇ, ଆପଣ ବି ଛଟପଟ ହେବେ। ତତଲା ଗୋଟେ ଜିଅନ୍ତା ମାଛ ପଲା ଭଳିଆ ଆପଣ ବି ଛଟପଟ ହେଇ ମରିବେ।
ମୋ ମରଣ ଖୋଜୁଛୁ? ମରଣ ବି ଆସିଲେ ମୋ ପରମିଶନ ମାଗିବ। କାହିଁକି ନା ମୁଁ ରାଜା, ରାଜାର ଅଭିମାନ ନେଇ ମରିବି। ମୁଁ ମଲା ବେଳେ ଶୋଭାଯାତ୍ରା ଲାଗିବ, ଯିଏ ଦେଖିବ ସିଏ କହିବ, ଆରେ ଦେଖ ରେ, ଶବ ଶୋଭାଯାତ୍ରାରେ ରାଜା ଆସୁଛି, ରାଜା।
ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ତମେ ସେମିତି କଣ ରାଜାଙ୍କୁ
ଚୁପ୍